ଏ ଭିଡ଼ିଓରେ ଦେଖନ୍ତୁ ହ୍ୟୁମାନ ସାଗର ଭାଇ କେମିତି ତାଙ୍କ ଲଭ୍ ଷ୍ଟୋରି ଶ୍ରେୟାଙ୍କ ସହିତ ଆରମ୍ଭ ହେଲା,
ଧର୍ମପତ୍ନୀଙ୍କ ସହିତ କୋଉଠି ପ୍ରଥମେ ଦେଖା ହେଇଥିଲା, ଯେତେବେଳେ ସେ ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର, ପ୍ରଥମେ କେତେବେଳେ ଦେଖା ହେଇଥିଲା?
She wasn't my girlfriend.
ପୁରା ବିସ୍ତାରରେ କହୁଛନ୍ତି Human ସାଗର ଭାଇ।
She was just a friend of mine.
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Don't tell me ସେ ଜଷ୍ଟ ଅ ଫ୍ରେଣ୍ଡରୁ ହିଁ ଆରମ୍ଭ ହୁଏ।
ନାଇଁ, ଶୁଣନ୍ତୁ, କ'ଣ ହେଇଛି story. Voice of Odisha season 2ରେ ସେ ମୋ ସହିତ କଣ୍ଟେଷ୍ଟେଣ୍ଟ ଥିଲେ।
Voice of season 2, Tarang channel.
Tarang channel.
Yes. Regular ମୋବାଇଲରେ ଚାଲିଥିଲା messaging and all that?
Not much. I was I was maintaining myself.
Not much. କାଇଁ ଫୋନରେ କଥାବାର୍ତ୍ତା ହଉଥିଲା?
ଫୋନରେ କମ୍, because I was
ମେଣ୍ଟେନିଂ ମାଇସେଲ୍ଫ ମାନେ କ'ଣ, ମେଲ୍ ଇଗୋ? ହଁ।
Male ego ନୁହଁ।
ମାଇସେଲ୍ଫ।
Respect for the girls. ମୁଁ ଜାଣିପାରିନଥିଲି କି ମୁଁ ତାକୁ ଭଲ ପାଏ ବୋଲି।
ବଟ୍ କୋଉ ମୁହୂର୍ତ୍ତ ଏମିତି ଥିଲା ଯେତେବେଳେ ହ୍ୟୁମାନ ରିଅଲାଇଜ କରିଲ ଯେ she is the right girl for me?
ଚାଲ ମାଗି ହେ ପଳେଇ ଚାଲ କାନି କାନି ଯା।
After the finale of Voice of Odisha, when I Voice of ଓଡ଼ିଶାର ଫିନାଲେରେ ସେ ଆସିଥିଲେ ମୋତେ ସପୋର୍ଟ କରିବା ପାଇଁ। ଆଣ୍ଡ ଷ୍ଟେଜ୍ ଥିଲା ସାମ୍ନାରେ, we were sitting on the side corner of the stage.
Side ରେ।